ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋରନ୍ଦା ମାଘମେଳା ପ୍ରସ୍ତୁତି ବୈଠକ। ଆସନ୍ତା ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ମେଳାର ସୁପରିଚାଳନା ନେଇ ଆଲୋଚନା କରିଥିଲେ। ଏସ୍ପି ଶ୍ରୀ ଅଭିନବ ସୋନକର, ଉପଜିଲ୍ଲାପାଳ ଶ୍ରୀ ବିଭୁଦ ଗଡନାୟକ, ସିଡିଓ, ଗନ୍ଦିଆ ବିଡିଓ, ଗନ୍ଦିଆ ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦେଇ ତଥା ବୈଠକରେ ମହିମା ଧର୍ମର ପ୍ରମୁଖ ପୀଠ ଯୋରନ୍ଦାର ଉଭୟ କୌପୁନୀଧାରୀ ଓ ବକଳଧାରୀ ସମାଜର ସାଧୁସନ୍ଥମାନେ ଯୋଗ ଦେଇଥିଲେ। ମେଳାକୁ କିପରି ସରସ ସୁନ୍ଦର ଓ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଆସନ୍ତା ଜାନୁଆରୀ 31 ତାରିଖରୁ ମାଘ ମେଳା ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି।
ମାଘ ମେଳା ଯୋଉ ଅଛି, 31 ଜାନୁଆରୀରୁ 6 ଫେବୃଆରୀ ପର୍ଯ୍ୟନ୍ତ ହବ। କରିବାକୁ ଆମକୁ ସମୟ ମିଳିବ, ଯେମିତିକି ପରିମଳ ବ୍ୟବସ୍ଥା, ଅଗ୍ନିଶମନ ବ୍ୟବସ୍ଥା, ମେଡିକାଲର ବ୍ୟବସ୍ଥା, ଲ ଆଣ୍ଡ ଅର୍ଡର, ଏସବୁ ଆମେ କେମିତି ବୁଝିପାରିବୁ। ତା ଭିତରେ ବିଭିନ୍ନ ସଜେସନ ବାବାମାନେ ବି ଆମକୁ ଦେଉଛନ୍ତି, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଅନ୍ୟ ଅଫିସର ମାନଙ୍କୁ ବି କୁହାଯାଇଛି, ସେମାନେ ଫିଲ୍ଡ ଭିଜିଟ୍ କରିବେ। ଯାହା ରେକ୍ଟିଫିକେସନ, ଯୋଉ ଭକ୍ତମାନେ ଆସିବେ ତାଙ୍କ ଫ୍ୟାସିଲିଟି ପାଇଁ ଆଉ ତାଙ୍କ ସୁବିଧା ପାଇଁ ଯାହା ବି ଭଲ ଭାବରେ ଆରେଞ୍ଜମେଣ୍ଟ କରିହେବ, ସେଟା କରିବା ପାଇଁ ଆମେ ଏ ବୈଠକ କରିଥିଲୁ। ଆଉ ତାପରେ ଏବେ ଫିଲ୍ଡ ଭିଜିଟ୍ କରିକି ଆହୁରି କେମିତି ଆମେ ଭଲ ପ୍ରସ୍ତୁତି କରିପାରିବୁ, ସେଟା ବି ଆମେ ଦେଖିବୁ।
ଜାନୁଆରୀରୁ ହେବାକୁ ଯାଉଛି, ଦୀର୍ଘ ଖାସ କରି 3 ଦିନ ଧରି ଆଉ ତାଠୁ ଅଧିକା ଦିନ ବି ବହୁତ ଲୋକ ଆସିକରି ସେଠି ଯୋଗ ଦେବେ। ଏ ପୁରା ମେଳା ଆରେଞ୍ଜମେଣ୍ଟ ପାଇଁ ଆମେ ଟ୍ରାଫିକ ଆରେଞ୍ଜମେଣ୍ଟ କରିଛୁ, ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ କରିଛୁ, କ୍ରାଉଡ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ କରିଛୁ, ତା ସହିତ ନାଇଟ୍ ପେଟ୍ରୋଲିଂ କରିଛୁ। ଟ୍ରାଫିକ ଡାଇଭର୍ସନ କେତେ ଜାଗାରେ କରାଯିବ, ସେ ସବୁ ଇନଫର୍ମେସନ ଆପଣଙ୍କ ମାଧ୍ୟମରୁ ଆମ ସମସ୍ତଙ୍କୁ ଜଣାଇଦେବୁ। ୟା ସହିତ ବିଭିନ୍ନ ପ୍ରକାରର safety measures, electrical safety measures, PWD safety measures, ଏସବୁ ଜିନିଷ ଆମେ ଆଜି ଆଲୋଚନା କରିଛୁ। ବିଭିନ୍ନ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ କରିକି ଆମେ ଭାବୁଛୁ କି ଇଏ ଯୋରନ୍ଦା ମେଲା ବହୁତ ସୁରୁଖୁରୁ ସରାଇଦେବୁ।
ଦାସ, ମହିମା ଗାଦି ମହିମା ଧର୍ମ ସମାଜର ସମ୍ପାଦକ। ଚଳିତ ବର୍ଷ 2026 ମସିହାର ପ୍ରଥମ ଯେଉଁ ମାଘ ପୂର୍ଣ୍ଣିମା ଉତ୍ସବର ଆଜି ମିଟିଂ ହେଇଥିଲା, ଆଲୋଚନା ହେଲା। ପ୍ରତିବର୍ଷ ଭଳି ସମସ୍ତେ ସବୁଥିରେ ସହଯୋଗ କରିବେ। ସବୁ ବିଭାଗୀୟ ଆଲୋଚନା ଆପଣମାନେ ସମସ୍ତେ ଶୁଣିଛନ୍ତି। ଭଲ ଲାଗିଲା ବେଶୀ। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ଏଥିରେ ସମ୍ପୂର୍ଣ୍ଣ ମନୋଯୋଗ ଦେଇ ଏହାକୁ ପରିଚାଳନା କରିବେ ବୋଲି ପ୍ରସ୍ତାବ ଦେଲେ। ଶୃଙ୍ଖଳା ବହୁତ ଭଲ ହେବ ବୋଲି ଆମକୁ ଆଶା କରୁଛୁ ଆମେ। ଆଉ ପ୍ରତିବର୍ଷ ଠାରୁ ପ୍ରତିବର୍ଷ ଆହୁରି ଅଧିକ ଅଧିକ 50,000, ଲକ୍ଷେ ଲୋକଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମର ଜାନୁଆରୀ 31 ତାରିଖରେ ଆମର ଚତୁର୍ଦ୍ଦଶୀ ପଡ଼ୁଛି। ତେଣୁ ଜାନୁଆରୀ 30 ପାଖରୁ ଭକ୍ତମାନେ ସବୁ ଆସି ପହଞ୍ଚିବେ ଜାନୁଆରୀ 31 ତାରିଖ ଏବଂ ଫେବୃଆରୀ 1, 2।
ବାବା ରଘୁନାଥ ଦାସ, କୌପିନଧାରୀ ମହିମା ସମାଜ ସଭାପତି। ପୁଣ୍ୟ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ସାଧୁସନ୍ଥ ଆସୁଛନ୍ତି, ଭକ୍ତମାନେ ଆସିକି ପହଞ୍ଚନ୍ତି। ମହିମା ଗୋସାଇଁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏ ଧର୍ମ ଉଦୟ କରିଛନ୍ତି। ଏ ଧର୍ମ ହେଉଛି ସୃଷ୍ଟିର ଆଦି ଧର୍ମ। ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ವಿକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ତେଣୁ ସେଇ ପ୍ରଭୁଙ୍କୁ ଜଣେଇବା ପାଇଁ, ମହିମା ଗୋସାଇଙ୍କ ଆଶୀର୍ବାଦ ନେବା ପାଇଁ ଭକ୍ତମାନେ ଏଠି ଆସିକି ପହଞ୍ଚନ୍ତି। ତେଣୁ ସେଇ ପ୍ରଭୁ ହେଉଛନ୍ତି ସ୍ୱୟଂ ଶୂନ୍ୟ ବ୍ରହ୍ମ।